ଜୟ ଜଗନ୍ନାଥ। ମୁଁ ସିଙ୍ଗର ଆଣ୍ଡ ଆଙ୍କର ସୁମି।
ଆପଣ ଯେଉଁ ଯାତ୍ରା ଲାଇନକୁ କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି?
ଯାତ୍ରା ଲାଇନକୁ କେଉଁ ଉଦ୍ଦେଶ୍ୟରେ, ମାନେ ମୁଁ ଗୀତ ଗାଉଥିଲି, ମୋତେ ଭଲ ଲାଗେ। ଲୋକମାନେ ମୋତେ ଭଲ କହିଲେ ମୋତେ ବହୁତ ଭଲ ଲାଗେ। ସେଥିପାଇଁ ଲୋକମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ, ମନୋରଞ୍ଜନ ପାଇଁ ଆସିଛି।
ଯାତ୍ରା ଲାଇନକୁ କେବେଠାରୁ ଆସିଲେଣି?
ଯାତ୍ରା ଲାଇନକୁ ଏଇଟାକୁ ଧରିକି 2 ଇୟର୍ସ ହେବ।
ଆଉ କାହିଁ ଯାତ୍ରା ଲାଇନକୁ ଆସିବାର ମୁଖ୍ୟ କାରଣ କ'ଣ ଥିଲା?
ମୁଖ୍ୟ କାରଣ କିଛି ନାହିଁ, ଯାତ୍ରା ପାର୍ଟିକୁ ଆସିଲି, ମୁଖ୍ୟ କାରଣ ସେମିତି କିଛି ନାହିଁ। ବାପା କହିଲେ ଏଠୁ ସେମିତି ଇଏ ଗଲା, ମାନେ ଏଠି କହିଲେ ଏଠି ସିଙ୍ଗର ଦରକାର, ଆଙ୍କରିଂ କରୁଥିବା ଝିଅ ଦରକାର, ସେଥିପାଇଁ।
ଆଉ ଆପଣ ଆଗରୁ କ'ଣ କରୁଥିଲେ?
ଆଗରୁ ବି ଗୀତ ଗାଉଥିଲି, ମେଲୋଡ଼ି ପ୍ରୋଗ୍ରାମ୍ କରୁଥିଲି।
ମେଲୋଡ଼ି ପ୍ରୋଗ୍ରାମ କରୁଥିଲେ। ମେଲୋଡ଼ି ଛାଡ଼ି କାହିଁକି ଯାତ୍ରା ପାର୍ଟିକୁ, ଯାତ୍ରାକୁ ଆସିଲେ?
ମେଲୋଡ଼ି ଛାଡ଼ିଲି ଏଥିପାଇଁ, ମେଲୋଡ଼ି ଛାଡ଼ିବାର କିଛି ମୋର ଇରାଦା ନଥିଲା, କିନ୍ତୁ ପରିସ୍ଥିତିରେ ଗୋଟେ ପଡ଼ିକି ମେଲୋଡ଼ି ଛାଡ଼ିକି ଏଠିକି ଆସିଲି ଯାତ୍ରାକୁ।
ଆଉ ଯେଉଁ ଆପଣ ଯେଉଁ ଯାଜ୍ଞସେନୀରେ ବର୍ତ୍ତମାନ କାମ କରୁଛନ୍ତି, ଗତ ବର୍ଷ ପାଇଁ କୌଣସି ଯାତ୍ରା ପାର୍ଟି ଆପଣଙ୍କୁ ଏପର୍ଯ୍ୟନ୍ତ ଅଫର୍ ଦେଲେଣି କି?
ହଁ, ଯାତ୍ରା ପାର୍ଟିରେ ଅଫର୍ ଦେଇଛନ୍ତି, ହେଲେ ମୁଁ କିଛି ଡିସାଇଡ଼୍ କରିନି। ଅଫର୍ ନୂଆ ଗୋଟେ ଝିଅଟେ ଆସିଲେ କି ନୂଆ ଗୋଟେ କେହି କଳାକାର ଆସିଲେ ସମସ୍ତେ ଭାବନ୍ତି ଯେ ନାଇଁ, ସେଇ ଝିଅଟାକୁ ଆମେ କହିବୁ କି ସିଏ ଆସିଲେ ଭଲ ହେବ। କହିଛନ୍ତି, କିନ୍ତୁ ମୁଁ କିଛି ଡିସାଇଡ଼୍ କରିନି।
ଆଉ ଆପଣ
ଏଠି ମୁଁ କ'ଣ କରିବି? ଲୋକମାନେ ଭଲ କହିଲେ ମୋତେ ଭଲ ଲାଗେ, ନିଜର ମନୋରଞ୍ଜନ। ଲୋକମାନେ ଆମକୁ ମାନେ ସେମାନେ ଯଦି ଭଲ କହିବେ ଯେ ନାଇଁ, ଗୋଟେ ସିଙ୍ଗରଟେ ସେ ଭଲ ଗୀତ ଗାଇଲା, ସେଇଟା ଆମ ପାଇଁ ଆଶୀର୍ବାଦ, ସେଇଟା ଆମକୁ ବହୁତ ଖୁସି ଲାଗେ। ନିଜର ସେଠି ନିଜର ମନୋରଞ୍ଜନ ଭିତରେ ସେଇଟା କିଛି ନାହିଁ। ଲୋକମାନେ
କେଉଁ ଗୀତରେ, ଯେଉଁ ଆପଣ ଷ୍ଟେଜରେ ଗୀତ ଗାଆନ୍ତି, କେଉଁ ଗୀତରେ ଲୋକମାନେ ଅଧିକ ଆପଣଙ୍କୁ ଭଲ ପାଇବା ଦିଅନ୍ତି, ସେ ଗୀତଟା ଆପଣ କୁହନ୍ତୁ।
ସ୍ଲୋ କହିବି ନା ଡାନ୍ସ ପ୍ୟାଟର୍ନରେ କହିବି? ଯଦି ସ୍ଲୋ କହିବାକୁ ଗଲେ ଗୋଟେ ଭାଇରାଲ୍ ହେଇଛି ଏବେ ଦୁଲ୍ହେ କା ସେହରା, ସେ ଗୀତଟା ବହୁତ ଭଲ ପାଇବା ଦେଇଛନ୍ତି। ସେଇଟା ଲୋକମାନେ ମୋତେ ଆସିକି ପଛପଟେ ବି ଗ୍ରୀନ୍ ରୁମ୍ରେ କୁହନ୍ତି ଯେ ମ୍ୟାମ୍, ଆପଣଙ୍କର ଏଇ ଗୀତଟା ବହୁତ ବଢ଼ିଆ ଲାଗିଲା। ତାପରେ ଡାନ୍ସ ପ୍ୟାଟର୍ନରେ କହିବାକୁ ଗଲେ ଯେଉଁ ଏବେ ଭାଇରାଲ୍ ହେଇଛି ଭୋଜପୁରୀ ସଙ୍ଗ କମରିଆ କରେ ଲପାଲପ, ସେଇଟା ଗୋଟେ ଭାଇରାଲ୍ ହେଇଛି ବହୁତ।
ଆପଣ ଷ୍ଟେଜରେ ଗୀତ ଗାଉଛନ୍ତି ଏବଂ ଆଙ୍କରିଂ କରୁଛନ୍ତି, ଲୋକମାନେ ଆପଣଙ୍କୁ କେଉଁ ଭଳି ଗ୍ରହଣ କରୁଛନ୍ତି?
ଲୋକମାନେ ବେଶୀ ଗୀତରେ ବହୁତ ଗ୍ରହଣ କରୁଛନ୍ତି, ମାନେ ଆଙ୍କରିଂରେ ବି ଗ୍ରହଣ କରୁଛନ୍ତି ଯେ, ହେଲେ ସେତେଟା ମୋତେ ସେତେଟା ଭଲ ଲାଗୁନି। ଲୋକମାନେ ଆଙ୍କରିଂରେ ବେଶୀ କରୁନାହାନ୍ତି, କିନ୍ତୁ ଗୀତରେ ମୋତେ ବହୁତ ଇଏ କରୁଛନ୍ତି। ଲୋକମାନେ ଗୀତରେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି। ଯେଉଁଠିକି ଗଲେ ବି ସମସ୍ତେ ବାସ୍ ଏତିକି ହିଁ କହୁଛନ୍ତି ଯେ ଆପଣଙ୍କ ଗୀତଟା ଭାରି ବଢ଼ିଆ ଲାଗିଲା। ଆଙ୍କରିଂରେ ବି କହୁଛନ୍ତି, ଆଙ୍କରିଂରେ ବି କହୁଛନ୍ତି ଯେ, ହେଲେ ମେନ୍ ପ୍ରୋବ୍ଲେମ୍ ହେଲା ମୁଁ ଆଙ୍କରିଂ ମାନେ ଆଗରୁ କେବେ କରୁନଥିଲି। ଯାତ୍ରାକୁ ଆସିକି ଆଙ୍କରିଂ ଶିଖୁଛି ଏବେ ନୂଆ ନୂଆ, ମୁଁ କହୁଛି, ଶିଖୁଛି। ଓଡ଼ିଆ କଥା ସେତେ ପ୍ରପର୍ଲି ଜାଣିନଥିଲି, ଓଡ଼ିଆ କଥା ପୁରା ପିଓର ଓଡ଼ିଆ ଯେଉଁଟା।
ଯେହେତୁ ଆପଣ ଗୋଟେ ଜଳେଶ୍ୱରିଆ, ଜଳେଶ୍ୱରିଆର ଭାଷା ଅଲଗା।
ଜଳେଶ୍ୱରିଆ ବି ନୁହଁ, ମୋ ଘର ମୋ ବେଙ୍ଗଲ, ମାନେ ମୋ ପାଠ ବଙ୍ଗାଳୀ।
ମାନେ ପାଠ ପଢିଛନ୍ତି ଆପଣ ବେଙ୍ଗଲରେ?
ଆଜ୍ଞା। ଜଳେଶ୍ୱର ନୁହଁ ଆମ ଘର, ଜଳେଶ୍ୱରଟା ହେଉଛି ଓଡ଼ିଶା, ଆମ ଘରଟା ହେଉଛି
ବର୍ଡରରେ ଆଉ।
ହଁ, ବର୍ଡରରେ।
ମାନେ ଓଡ଼ିଆ ବଙ୍ଗଳା ମିକ୍ସିଂ ଅଛନ୍ତି ଆପଣ?
ହଁ, ଓଡ଼ିଆ ବଙ୍ଗଳା ମିକ୍ସିଂ, କିନ୍ତୁ ପାଠଟା ହେଉଛି ହଁ, ପାଠ ପଢ଼ିଛି ବଙ୍ଗଳା।
ଓଡ଼ିଆ କଥା ଜାଣିଛନ୍ତି, କିନ୍ତୁ ପାଠ ପଢିଛନ୍ତି ବଙ୍ଗଳା। ଆଉ ଆପଣଙ୍କର ଯୋଉ ଯିଏ ଆପଣ ଯାହାଙ୍କ ପାଖରୁ ଆପଣ ଶିକ୍ଷା ଲାଭ କରିଛନ୍ତି, ସେ ଗୁରୁ ଆପଣଙ୍କୁ ଏବେ ଦେଖିକି ଯାତ୍ରାରେ କ'ଣ ଫିଲ୍ କରୁଛନ୍ତି?
ଓଡ଼ିଆ କଥା। ଯାହା ପାଖରୁ ଗୀତ ଶିଖିଛି ସେ ଗୁରୁ ହେଉଛନ୍ତି ମୋ ନିଜ ବାପା। ମୋ ବାପା ପାଖରୁ ମୁଁ ଗୀତ ଶିଖିଛି। ଆଉ ମୋ ବାପା ପାଇଁ ହିଁ ମୁଁ ଏତେ ଭଲ ପାଇବା, ଏତେ ଲୋକ ମୋତେ ପ୍ରଶଂସା କରୁଛନ୍ତି। ଆଜି ଯଦି ମୁଁ ଯାତ୍ରା ଇଣ୍ଡଷ୍ଟ୍ରି ମୋତେ କେହି ସିଙ୍ଗର ସୁମି ବୋଲି ଚିହ୍ନିଛି, ତାହେଲେ କେବଳ ସେଥିରେ ମୋ ବାବା ହାତ ଅଛି। ବାବା ପାଇଁ ହିଁ ମୁଁ।
ସମସ୍ତ ବାପା ମା ମାନଙ୍କର ଇଚ୍ଛା ଥାଏ ଯେ ମୁଁ ଯୋଉ ପେସା କରୁଛି, ମୋ ପୁଅ ଝିଅ ମଧ୍ୟ ସେଇଆ କରନ୍ତି। କିନ୍ତୁ ଆପଣ ସେଇଭଳି ଆପଣଙ୍କ ବାପାଙ୍କର କଥାକୁ ଲିଭେଇବା ପାଇଁ କ'ଣ ଯାତ୍ରାରେ ଗୀତ ଗାଉଛନ୍ତି?
ହଁ, ଥାଏ। ହଁ, ବାପା ନାଁ ରୋଶନ କରିବା ପାଇଁ। ବାପାକୁ ଯେମିତି ଚିହ୍ନିଛନ୍ତି ଯାତ୍ରାରେ ଲୋକ, ମୋତେ ବି ସେମିତି ଚିହ୍ନନ୍ତୁ, ମୋତେ ବି ସେମିତି ଭଲ ପାଇବା ଦେଉଛନ୍ତି। ଯେଉଁଠି ବାପା ଯାଉଥିବେ ରାସ୍ତାରେ, ଯେମିତି ନାହିଁ ତୋ ଝିଅଟା ବହୁତ ବଢ଼ିଆ ଗୀତ ଗାଉଛି, ତୋ ଝିଅଟା ଭଲ, ଆଗକୁ ଭଲ ଗୀତ ଗାଇବ, ତାକୁ ଭଲସେ ପ୍ରାକ୍ଟିସ୍ କରା, ଭଲସେ ଶିଖା ତାକୁ, ବହୁତ ଭଲ ଗାଇବ ଗୀତ।
ଲୋକମାନେ ଆପଣଙ୍କୁ ଷ୍ଟେଜ ସାମ୍ନାରେ ଭଲ କୁହନ୍ତି, ଆଉ ପଛରେ ଗାଳି ଦିଅନି, ଗାଳି ଦିଅନି ତ?
ନା, ଯେଉଁମାନେ ଗାଳି ଦିଅନ୍ତି ସେମାନେ ଷ୍ଟେଜରେ ସାମ୍ନାରେ ହିଁ ଗାଳି ଦିଅନ୍ତି। ଯେଉଁମାନେ ଭଲ କୁହନ୍ତି ସେମାନେ ସବୁବେଳେ ଭଲ କୁହନ୍ତି, ଆସିକି ପଛପଟେ ବି ଗ୍ରୀନ୍ ରୁମ୍ରେ ବି ଭଲ କୁହନ୍ତି।
ଲୋକମାନଙ୍କ ଗାଳି ଆପଣଙ୍କୁ କୋଉ ଭଳି ଲାଗିଥାଏ?
ନାଇଁ, ଏଇଟା ଲୋକମାନଙ୍କର ଗାଳି ମୋତେ ବହୁତ ଭଲ ଲାଗେ, କାହିଁକିନା ସେମାନେ ହେଉଛନ୍ତି ଅଡ଼ିଏନ୍ସ। ସେମାନେ ଗାଳି ବି କରିବେ, ତାଳି ବି ମାରିବେ।
ସେମାନେ ସେଇଟା କଲେ ସିନା ଆମେ ଜାଣିବୁ। ଯଦି ଜଣେ ଗାଳି କରୁଥିବ ମାନେ ମୁଁ ଜାଣିବି ଯେ ମୋର ଟିକେ ଭୁଲ ହେଇଛି କି ତାଙ୍କୁ ଭଲ ଲାଗୁନି। ସମସ୍ତଙ୍କ ମନ ସମାନ, ପାଞ୍ଚଟା ଆଙ୍ଗୁଳି ସମାନ ନୁହେଁ, ସମସ୍ତଙ୍କ ମନ ସମାନ ନୁହେଁ। କାହାକୁ ଡାନ୍ସ ବାଲା ଗୀତ ଭଲ ଲାଗେ ତ କାହାକୁ ସ୍ଲୋ ଗୀତ ଭଲ ଲାଗେ। କିଏ ସ୍ଲୋ ଗୀତ ଗାଇଲେ ପଇସା ଦେବ, କିଏ ଡାନ୍ସ ଗୀତ ଗାଇଲେ ପଇସା ଦେବ। ସେମିତି ସମସ୍ତଙ୍କ ମନ ସମାନ ନୁହେଁ। ସମସ୍ତେ ତାଳି ମାରନ୍ତିନି କି ସମସ୍ତେ ବି ଗାଳି କରନ୍ତିନି, କିନ୍ତୁ ତାପରେ ବି ଦର୍ଶକମାନେ ହେଉଛନ୍ତି ଆମର ଭଗବାନ।
ଆପଣଙ୍କର ବାର୍ଷିକ ଇନକମ୍ କେତେ କଥା କହିବା ଯଦି ଆମେ, ଆପଣ ଆଗରୁ ମେଲୋଡ଼ି କରୁଥିଲେ କେତେ ଇନକମ୍ ଆସୁଥିଲା, ଆଉ ବର୍ତ୍ତମାନ ଯାତ୍ରାରେ ଯେଉଁ କରୁଛନ୍ତି ତା?